ବାବା, ଭଗବାନ ଏତେ ଦିନ ପରେ ଆମ ଆଡ଼େ ଟିକେ ଶୁଭ ଦୃଷ୍ଟି ଦେଇଛନ୍ତି। ଚାରିଆଡ଼େ ଖାଲି ଟଙ୍କା ଟଙ୍କା ଟଙ୍କା। ହାତ ତ କଣ ହେଇଯିବ ଟଙ୍କା ଗଣି ଗଣି। 6 ଗୁଣ। ଆରେ ବାବା, ଏବେଠୁ ତ ଦେଖାଯାଉଛି ଖାଲି ଚାରିଆଡ଼େ ଟଙ୍କା। କିନ୍ତୁ ମତେ ଗୋଟେ କାମ କରିବାକୁ ହବ। ରାଧିକା ଆଉ ଜୟର ବାହାଘରଟା ଭାଙ୍ଗି ଦେଇ ମୁଁ ଏଇ ମହିଳାଙ୍କ ପାଖରୁ ଟଙ୍କା ନେବି। ପୁଣି ଯଦି ବାହାଘର କରିଦେବି ତ ପୁଣି ପାୟଲ ସିଂ ଠାରୁ ଟଙ୍କା ନେବି। ଗୁଡ୍, କେତେ ବୁଦ୍ଧି ଅଛି ମୋର। ଜୟ ଶୁଣିଲେ ପ୍ରାଉଡ ମଦର କହିବ।
ୱେଲ୍ ଡନ୍ ଖୁଡ଼ି, ଭେରି ୱେଲ୍ ଡନ୍।
ମୁଁ ତ ଫୋନରେ ସବୁ କଥା ରେକର୍ଡ କରିଦେଇଛି, ପ୍ରୁଫ୍ ରଖିଛି, ଯଦି ପରେ କୋଉଠି କାମରେ ଆସିବ।
ବହୁତ ଭଲ କରିଛ, ରେକର୍ଡିଂଟା ଆମର କାମରେ ଲାଗିବ।
ମୁଁ ତତେ କହିଥିଲି ନା, ମୁଁ ପୁରା ଡିଟେକ୍ଟିଭ ଟାଇପର ଅଛି। ମୋ ମାଇଣ୍ଡକୁ ପୁରା ୟୁଜ୍ କରିଛି। ତୁ ଦେଖ ଖାଲି ମୁଁ କଣ କରୁଛି। ସେ ପାୟଲ ବୋହୂ, ଜୟ ଆଉ ତା ମମି का प्लान हम कभी सक्सेसफुल नहीं होने देंगे।
ରାଇଟ୍। ଯେଉଁମାନଙ୍କର ଟଙ୍କାର ଏତେ ଲୋଭ, ସେମାନେ ଆଉ କେତେ ତଳକୁ ଖସି ପାରିବେ ମୁଁ ଦେଖିବାକୁ ଚାହେଁ। ସେମାନଙ୍କ ମୁଖାଟା ଖୋଲିବାକୁ ଚାହୁଁଛି।
ସାର୍, ଆସିବି?
ଆସ।
ସାର୍, ଏଇ ଡିଜାଇନ୍ସ ଗୁଡ଼ା ଚେକ୍ କରିଦିଅନ୍ତୁ, ମୁଁ ନୂଆ କରି ଡ୍ର କରିଛି।
ହଁ ମା, କୁହ।
କରଣ, ତ୍ରିଷାର ବାବା କାଲି ତୋର ଆଉ ତ୍ରିଷାର ବାହାଘର ଠିକ୍ କରିଦେଇଛନ୍ତି। ବାହାଘର ଭେନ୍ୟୁ, ଡେକୋରେସନ୍ସ, କ୍ୟାଟରିଂ ସବୁ କିଛି ଠିକ୍ ହେଇଯାଇଛି। ରେଜିଷ୍ଟ୍ରାର ବି ଆସୁଛନ୍ତି। ମୁଁ ସେମାନଙ୍କୁ ବହୁତ ଅଟକେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମୋର ଗୋଟେ କଥା ବି ଶୁଣିବାକୁ ରାଜି ନାହାନ୍ତି। ଆଜି ସନ୍ଧ୍ୟା ପୂର୍ବରୁ ଆମକୁ ଭେନ୍ୟୁରେ ପହଞ୍ଚିବାକୁ ପଡ଼ିବ। ଏମିତି ଭାବେ କ'ଣ ବାହାଘର ସମ୍ଭବ କରଣ? କରଣ, ମୋ ମୁଣ୍ଡ କାମ କରୁନି, ମୁଁ ବୁଝିପାରୁନି ମୁଁ କ'ଣ କରିବି। ମୋର ଖୁବ୍ ଟେନସନ୍ ହେଉଛି ବାବା।
ତମେ ବ୍ୟସ୍ତ ହୁଅନି ମା, ମୁଁ ଦେଖୁଛି।
ସାର୍, ଏଇ ଡିଜାଇନ୍ସ ଗୁଡ଼ା ଚେକ୍ କରିଦିଅନ୍ତୁ।
ତ୍ରିଷାର ବାବା କାଲି ତୋର ଆଉ ତ୍ରିଷାର ବାହାଘର ଠିକ୍ କରିଦେଇଛନ୍ତି। ବାହାଘର ଭେନ୍ୟୁ, ଡେକୋରେସନ୍ସ, କ୍ୟାଟରିଂ ସବୁ କିଛି ଠିକ୍ ହେଇଯାଇଛି।
ହଁ, ଡିଜାଇନ୍ସ ଆର୍ ଗୁଡ୍, କିନ୍ତୁ ଏଇ ଡିଜାଇନ୍ ଗୁଡ଼ାକୁ ଟିକେ ହୋଲ୍ଡ କରି ରଖିବାକୁ ପଡ଼ିବ।
କାହିଁକି ସାର୍? ନା ମାନେ ଏଗୁଡ଼ା ତ ପର୍ଟିକୁଲାରଲି କ୍ଲାଏଣ୍ଟ ନିଡ୍ ଅନୁସାରେ ହିଁ ତିଆରି ହେଇଛି।
ୟା, ଅଫକୋର୍ସ, କିନ୍ତୁ ଏଇମାତ୍ର ଫୋନ୍ କରିଥିଲେ କ୍ଲାଏଣ୍ଟ, କହୁଥିଲେ ଅନ୍ୟ କୌଣସି ରେଞ୍ଜର ଡିଜାଇନ୍ ଦରକାର।
ଓ, ତାହେଲେ ସାର୍ ମୋତେ କୁହନ୍ତୁ ନା, ସେମାନେ କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ, ମୁଁ ସେଇ ଅନୁସାରେ ରେଡ଼ି କରିଦେଉଛି ଡିଜାଇନ୍ସ।
ଆମକୁ କାଲି ଭିତରେ ଏ ଡିଜାଇନଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେବେ ମୁଁ କାଲି ଅଫିସ୍ ଆସିବିନି। କାଲି ରାତି ଆଗରୁ ଆମକୁ ଡିଜାଇନଟା କମ୍ପ୍ଲିଟ୍ କରିଦେବାକୁ ପଡ଼ିବ। ମିସ୍ ରାଧିକା, ଏଇ ପ୍ରୋଜେକ୍ଟଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଡିଲ୍ଟା ଟ୍ରାକ୍ କରିଲେ ଆମକୁ ଆହୁରି ବେଶୀ ଅପରଚ୍ୟୁନିଟି ମିଳିବ। ତମକୁ ଫୁଲ୍ କନସେନ୍ଟ୍ରେସନ୍ ସହ କାମ କରିବାକୁ ପଡ଼ିବ।
ସେସବୁ ଠିକ୍ ଅଛି ସାର୍, କିନ୍ତୁ ଆପଣ ଯଦି କାଲି ଅଫିସ୍ ନ ଆସିବେ ତାହେଲେ କେମିତି ହେବ?
ଡୁ ୱାନ୍ ଥିଙ୍ଗ, ଆମ ଘରକୁ ଚାଲ। ଆଜି ରାତିରେ ବସି ସବୁ ଡିଜାଇନ୍ କମ୍ପ୍ଲିଟ୍ କରିଦେବା, ଆଉ ମୁଁ କିଛି ନୂଆ ଡିଜାଇନ୍ ସଜେସନ୍ କରିଦେବି। ମୁଁ ସୋହିନୀକୁ ସବୁ କିଛି ଜଣେଇଦେବି। Any issue?
ନା ମାନେ ଆପଣ ଏମିତି ହଠାତ୍ କରି କହୁଛନ୍ତି ତ ସେଇଆ ଭାବୁଥିଲି, ମୋତେ ବି ଘରେ ଜଣେଇବାକୁ ପଡ଼ିବ।
ହଁ, ଘରକୁ ଜଣେଇ ଦିଅ, କାରଣ ଆଜି ଆମକୁ ଡିଜାଇନଟା କମ୍ପ୍ଲିଟ୍ କରିବାକୁ ପଡ଼ିବ। ମିସ୍ ରାଧିକା ମିଶ୍ର, ମୁଁ ତୁମର ଡେଡିକେସନ୍ ଦେଖିଛି। ହୋପଫୁଲି ତମେ ଏଇ କାମଟା ବି ଡେଡିକେସନ୍ ସହିତ କମ୍ପ୍ଲିଟ୍ କରିବ।
Sure sir.
ହୁଁ। ଇମିଡିଏଟଲି ମୋତେ କିଛି ଗୋଟେ ଭାବିବାକୁ ପଡ଼ିବ, କିନ୍ତୁ କ'ଣ?
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।